ଆସନ୍ତୁ, ଆଜି ଆମେ ଭେଣ୍ଡି କୁର୍ମା ବନେଇବା। ଭେଣ୍ଡି କୁର୍ମା ବନେଇବା ପାଇଁ ମୁଁ ଏଠି ଭେଣ୍ଡିକୁ ଭାଜି ଦେଉଛି। ଏଠି ମୁଁ ମସଲାରେ କାଜୁ, ମଗଜ, ଆଉ ପିଆଜ, ରସୁଣ, ଅଦା, ଟମାଟୋ, ଗୋଟା ଗରମ ମସଲା, ତେଜପତ୍ର ସବୁକୁ ଏମିତି ଭାଜିକି ରଖିଛି। ଭେଣ୍ଡି ଭଜା ହେଇଗଲା। ସେ କରେଇରେ ମୁଁ ଆଉ ଟିକେ ତେଲ ଦେଇଦେଉଛି। ଏବେ ମୁଁ ସେଥିରେ ତେଜପତ୍ର, ଅଳ୍ପ ଟିକେ ପିଆଜ ପକାଉଛି। ଭାଜି ହେଇଗଲାଣି ପିଆଜ, ଏବେ ମସଲା ପକାଇବା। ଯେଉଁ ଭାଜିକି ରଖିଥିଲେ ଯେଉଁ ମସଲାଟାକୁ, ତାକୁ ଗ୍ରାଇଣ୍ଡିଙ୍ଗ କରି ରଖିଛି, ପକାଇଦେଲି। ଦେଖନ୍ତୁ, ଏଠି ମସଲା କଷେଇ ହେଇଗଲାଣି। କସୁରୀ ମେଥି ପକାଇ ଦେଉଛି। ଏବେ ମୁଁ ଭେଣ୍ଡି ପକାଇ ଗୋଳେଇ ଦେଉଛି। ଦେଖନ୍ତୁ, ଏଠି ଭଲ ଭାବରେ କଷେଇ ହେଇଗଲାଣି। ମୁଁ ଏବେ ପାଣି ଦେଇଦେଉଛି। ଦେଖନ୍ତୁ, ଏଠି ଭେଣ୍ଡି କୁର୍ମା ଆମର ପ୍ରସ୍ତୁତ ହେଇଗଲା। ଏ ରେସିପିଟି ଯଦି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋର channel cooking and eating lover ମାମାକୁ ଯାଆନ୍ତୁ, ମୋର ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଏହାର ସମ୍ପୂର୍ଣ୍ଣ ଭିଡ଼ିଓ ଟିକେ ଦେଖନ୍ତୁ।